ନମସ୍କାର, ଜୟ ଜଗନ୍ନାଥ। ଏକ ନୂଆ ବ୍ଲଗ୍ ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରିଛି। ତ ଆଜି ଆମେ ପହଞ୍ଚି ଯାଇଛୁ ବାଙ୍ଗାଲୋର, KS ବାଙ୍ଗାଲୋରର ନ୍ୟୁ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡ ଦେଖେ ତ, ବହୁତ ବଡ଼ ବସ୍ ଷ୍ଟାଣ୍ଡଟା। ଚାରିଆଡ଼େ ପୁରା ଫୁଲ୍ ଦେଖେଇ ଦିଅ, ଧୀରେ ଧୀରେ ବୁଲେଇ ଦିଅ, not ଜୁମିଂ, ଏସେ ଘୁମା ଦୋ। ଏପଟେ ସବୁ ମାନେ କ'ଣ ଆମର ଯେମିତି ମୋ ବସ୍ ଯେମିତି ଚାଲିଛି ଭୁବନେଶ୍ୱରରେ, ତ ଏପଟେ ସେପଟେ ଗଭର୍ଣ୍ଣମେଣ୍ଟ ବସ୍ ସେମିତି ଚାଲିଛି। ପୁରା ବସ୍ ଏପଟେ ଫେମସ୍ ଦେଖିପାରୁଥିବେ। ପୁରା ଟିକେ ପୁରା ଭଲସେ ଦେଖେଇ ଦିଅ ଟିକେ। ବସ୍ ପୁରା ଫେମସ୍ ଅଛି। ଆଉ ଆମର ଏଠି ରଘୁଆ ଭାଇ ଅଛନ୍ତି, ଦେଖେଇ ଦିଅନ୍ତୁ। ଇଧର ଦେଖ, ମୋ ସହିତ ମୋ ରଘୁଆ ଭାଇ ଅଛନ୍ତି। ଲାଜ, ବହୁତ ଲାଜ କରୁଛନ୍ତି। କୁହନ୍ତୁ, ମାଇକ୍ରୋଫୋନ। ଏପଟେ ଗ୍ରୀନ୍ ବସ୍, ମିକ୍ସ ବସ୍, ସେପଟେ ରେଡ୍ ବସ୍ ଅଛି। KSR Bangalore, ସେପଟେ ଅଲଗା ବସ୍, ଏପଟେ ଅଲଗା ବସ୍। ତ ଫୁଲ୍ ଭିଡ଼ିଓ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଫୁଲ୍ ଭିଡ଼ିଓ ଦେଖେଇବି, ଜାରି ରୁହନ୍ତୁ, ଆଉ କିଛି କହିବି ନାହିଁ। ଭିଡ଼ିଓ ଆରମ୍ଭ କରିବା। ନମସ୍କାର, ଜୟ ଜଗନ୍ନାଥ, ଏନ୍ଜୟ କରନ୍ତୁ। What to get English comment ବା। ଓ ଭାଇ, ଶୁଣ ଟିକେ। ଏଇ ଏଇ। हम तरबूज खाया, देखिए, 30 रुपया का। बेंगलोर स्टेशन पर आओ, खाओ। अच्छा କୁହ ନା। तो भैया, बात बोल भैया। ତ ଏ ବାଙ୍ଗାଲୋର ଭାଇ ସିଟି। ତ ଆସିବେ, ଯେଉଁ ଜିନିଷ ଖାଇବେ କି କିଣିବେ, ଫାଷ୍ଟ ପଚାରିବେ, ମାନେ पूछेगा ଫାଷ୍ଟ और फिर सौदा करना, ठीक है? ମାନେ ତାପରେ କିଣିବେ। ହଁ, ଯଦି ନ କିଣିବେ, ନିଜେ ନିଜେ ପସ୍ତାଇବେ। ଆଉ ସେତେବେଳେ କାହାକୁ କିଛି କହିବେ ନାହିଁ, ଡବଲ୍ ଚାର୍ଜେସ୍ ଲାଗିବ। ଫାଷ୍ଟ ପଚାରି ଯେଉଁ ଜିନିଷ ଖାଇବା କଥା ଖାଇବେ। ଆଉ ଭିତରେ ତ କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ ଅଛି, ଯାହା ଖାଇବା କଥା ଖାଇବେ, ଆଉ କ'ଣ ସେଥିରେ କିଛି କହିବାର ନାହିଁ। ମୁଁ ଫାଷ୍ଟ ଏତିକି କହିବାକୁ ଚାହୁଁଛି, ଯାହା କିଣିବେ, ଯାହା ଖାଇବେ, ଫାଷ୍ଟ ପଚାରିକି ଖାଇବେ, ସେତିକି କହିବି। ତଳେ ହେଇଥିବା ଘର ଭିତରୁ ଏଣ୍ଟ୍ରି କଲେ। ଏ କ'ଣ କହୁଛନ୍ତି? This is underground. ଭାଇ, ରେଲୱେ ଷ୍ଟେସନକୁ ବାଟଟା। ତ ଭିତରେ ଡିସକାଉଣ୍ଟ ସବୁ ତ ଶସ୍ତା ଭିତରେ ଅଛି, ଫିକ୍ସ ରେଟ୍। ତ ଯିଏ ବି ଆସିବ, ଫାଷ୍ଟ ପଚାରିବା ପଚାରି କରିବ, କାହିଁକିନା ତେଲୁଗୁ ମାନେ ଅଛନ୍ତି।
रे भैया, क्या କେନ୍ତା ଲାଗୁଛି ରେ? ନର ରାକ୍ଷସ ଖାଲି ଗିଳି ଯାଉଛି, ତଳକୁ ଅନେଇକି। ଛାତି କଣ ହେଇଗଲା। ଫାଷ୍ଟ ଆସିବ ଭାଇ ଖାଇବାକୁ ହେଲେ ମସଲା ଦୋସା। ଭଲ ମସଲା ଦୋସା ଅଛି ସେଠି ବାଙ୍ଗାଲୋରର। ଆମର ରେଲୱେ KSR Bangalore ଓହ୍ଲେଇବ, ଡାଇରେକ୍ଟ ଆସିବ। ମାନେ ଯେଉଁପଟେ ଓହ୍ଲେଇବ ସେ ଗୋଟେ ଗେଟ୍ରେ ଡାହାଣ ପଟେ ଅଛି, ରାଇଟ୍ ସାଇଡ଼୍ ଅଛି। ତ ସେପଟେ ଗୋଟେ ହୋଟେଲ ଅଛି, ରେଷ୍ଟୁରାଣ୍ଟ ଅଛି। ତ ଭିଡ଼ିଓଟା ମୁଁ ଦେଖେଇବି ଆପଣଙ୍କୁ ରେଷ୍ଟୁରାଣ୍ଟ ନାଁଟା କ'ଣ। ଗୋଟେ ଟ୍ରେନ୍ ଅଛି, ତା ପଛପଟେ ରେଷ୍ଟୁରାଣ୍ଟ ଅଛି। ତ ମସଲା ଦୋସା ଏଠି 65 ଟଙ୍କା ଅଛି। ଆପଣଙ୍କୁ ବିଲ୍ କାଟିବାକୁ ଫାଷ୍ଟ ପଡ଼ିବ, ତାପରେ ଟୋକନଟା ଦେଲେ ଆପଣଙ୍କୁ ଖାଇବାକୁ ମିଳିବ। ନିଜେ ଯାଇ ଧରିକି ଆସିବେ ନିଜ ଜିନିଷ। ଆଉ ଏଠି ମସଲା ଦୋସା ପ୍ରବଳ ବହୁତ ଟେଷ୍ଟ ଅଛି, ନଙ୍ଘା ଲାଗୁଛି ଖାଇବାକୁ। ଏମିତି ମୁଁ ଖାଇନଥିଲି। ମସଲା ଦୋସା ଦେଖନ୍ତୁ। ଦୟାକରି ଖାଇବ, କିନ୍ତୁ ଅର୍ଡ଼ର ଦେଲାବେଳେ ଭାବିଛି କି ଅର୍ଡ଼ର ଦେବ, କ'ଣ ଅର୍ଡ଼ର ଦେଉଛି ହେଲା। ମୋର ଭୁଲ ହେଇଗଲା। ତ ମୁଁ ତାକୁ ଦୋସା ମାରିଲି, ପ୍ଲେନ୍ ଦୋସା ମାରି ସେ ପୁରୀ ବିଲ୍ କରିଦେଲା। ତ ତିନିଟା ଦୋସା ଇଏ ଆସିଯିବ, ତ ଚଟଣି ଟିକେ ଆସିଯିବ ଆଉ ତରକାରୀ ଟିକେ ଆସିଯିବ। ଆଉ ରେଟ୍ ମାତ୍ର ଇଏ ବି 65 ଟଙ୍କା। ଭଲରେ ବି ଅର୍ଡ଼ର କରିଦେବ। ପାଣି ବୋତଲ ପୁରା ସେମ୍ ଅଛି, ମାତ୍ର 20 ଟଙ୍କା ବିସଲେରୀ ହେଲା। ଇଏ ଠିକ୍ ଅଛି, ଖାଇବା ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଉ ଏନ୍ଜୟ କର। କେମିତି ଲାଗୁଛି ଟିକେ କମେଣ୍ଟ କରି କୁହନ୍ତୁ। ଆପଣ ଯଦି ଖାଇବେ ଟିକେ ଖାଆନ୍ତୁ, ନହେଲେ କି ହସ ବେ।
ଚାଲୁ ଚାଲୁ, ଆଇସ୍କ୍ରିମଟା ଦେଖାଯାଉନି।
ଭାଇ, ଆଇସ୍କ୍ରିମ୍ ଦେଖାଯାଉନି, ଟିକେ ପାଖକୁ ନେଇ ଆସ ଭାଇ। ଦେଖ, ଏ ପୁରା ଟୋଟାଲ ଆମର କ'ଣ କହୁଛନ୍ତି ଇଏ ଇଟିଲି ଯୋଉ ପଡୁଛି ସାରା ଇତନା ସୋଦୁଅ ଦେଖୁଛ ନା ନାଇଁ? ଆଇସ୍କ୍ରିମ୍ ମାତ୍ର ଆର 20 ଟଙ୍କା, 10 ଟଙ୍କାଟା 20 ଟଙ୍କା, 5 ଟଙ୍କାଟା 10 ଟଙ୍କା ଆପଣଙ୍କୁ ମିଳିଯିବ ଏଠି। ଯେତେ ଇଚ୍ଛା ସେତେ ଖାଇବେ। ପୁରା ପାଣି ଢାକୁ ଢାକୁ କରି ଇଣ୍ଟରେଷ୍ଟ ଲାଗୁଛି ଖାଇବାକୁ ନା। ଆଉ ଏଇଠି ଦେଖିପାରୁଥିବେ, ପାଖକୁ ଟିକେ ନେଇ ଆସ, ଏତେ ଟେକି ହବନି ହେଲା। ଇଏ ଆମର ବିରିୟାନୀ ମିଳିଛି, ଅଣ୍ଡା 2ଟା ଅଛି ଆଉ ଚାମଚ ଗୋଟେ। ଅଣ୍ଡା ଗୋଟା ମିନିମମ୍ 20 ଟଙ୍କା ନା 40 ଟଙ୍କା ପଡ଼ିଯିବ। କ'ଣ ଲେଖା ହେଇଛି ଆପଣମାନେ ପଢ଼ିବେ ଏଥିରେ ଭଲସେ। ଭାଇ ଭାଇ କହିକି ମୁଁ 2ଟା ମାରିଦେଲି ତାଙ୍କଠୁ, ଆହୁରି ଆମର 3ଟା ଥୁଆ ହେଇଛି। ଏ ପ୍ରଥମ ଥର କେହି ଖାଇନଥିବେ 3ଟା ମାଗିକି। ଭାଇ 3ଟା ଧରିକି ଅଛି ଟମାଟୋ ଚପ୍। ଭାଇ ମନ ଖୁସିରେ ଦେଇଦେଲେ, କିନ୍ତୁ ଭିଡ଼ିଓ କହିଲେ କରିବାକୁ କିନ୍ତୁ ମନା କଲେ। ବହୁତ ଖୁସି ଲାଗିଲା ମୋତେ ଭିଡ଼ିଓ ମନା କଲା। रेडी? ये है मछली भात विशाखापट्टना का, 120 रुपया। ପାମ୍ପଡ଼, ଦହି, ମାଛ ଝୋଳ। ଇଏ ମାଛରେ ଟମାଟୋ ସସ୍ ପକେଇକି ଆଣି ଦେଇଛନ୍ତି। ଅରୁଆ ଭାତ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଚିନୁ ଭାଇ ଭିଡ଼ିଓ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଇଏ ଆମର ଲାଷ୍ଟ ଭିଡ଼ିଓ। ଆସନ୍ତୁ, ଯଦି ଖାଇବା କଥା ଖାଆନ୍ତୁ, ନହେଲେ ଫେରିକି ବସନ୍ତୁ। ବେଶୀ କିଛି କହିବାନି। 120 ଟଙ୍କା ବିଶାଖାପାଟଣା ଯାଇ ଧରି ପଳେଇ ଆସିବ। ୱାଲେଟ୍ ମାଲ है।